ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ ଆଉ ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଜିର ବାର ହଉଛେ ଶୁକ୍ରବାର, ଆଜି ହଉଛେ ମେ ମାସ 24 ତାରିଖ। ଆଉ ଆଜି ଗୋଟେ ହଉଛି ମୋର ଲାଗି ବହୁତ ହି ସ୍ପେଶାଲ ଡେ, କାଁଜେ କି ଆଜି ଇ ମଣିଷଟା, ଯେନ୍ ମଣିଷଟାକେ ଆପଣମାନେ ଦେଖୁଛନ୍, ଇ ଦୁନିଆକେ ପଦାର୍ପଣ କରିଥିଲା ଆଉ ଦୁନିଆକେ ଆସିଥିଲା। ତ ଆଜି ହଉଛେ, ଜାଣିପାରିଲେ ନା କାଣା, ଆଜି ହଉଛେ ମୋର ହ୍ୟାପି ବର୍ଥଡେ। ତ ସେଥିଲାଗି ନା ମୁଇଁ ବହୁତ ବହୁତ ଖୁସି ଅଛି, ଯେହେତୁ ମୋର ବର୍ଥଡେ। ଆଉ ସମସ୍ତେ ତ ସମସ୍ତଙ୍କର ବର୍ଥଡେରେ ଖୁସି ଥିସନ୍, ତ ମୁଇଁ ବି ଆଜି ବହୁତ ଖୁସି ଅଛେ। ତାର ସାଙ୍ଗେ ନ୍ୟୁ କୁର୍ତ୍ତୀଟା ପିନ୍ଧିଛେ, ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ମୋର ମର୍ଣ୍ଣିଂଟାକେ ହ୍ୟାପି ହ୍ୟାପି ମର୍ଣ୍ଣିଂରେ ଷ୍ଟାର୍ଟିଂ କରିଦେଇଛେ। ସମସ୍ତଙ୍କର ଢେର ସାରା ଭରା ଭରା ୱିଶେସ୍ ହ୍ୟାପି ବର୍ଥଡେ ବାଲାର। ତ ବହୁତ ବହୁତ ଖୁସି ଲାଗ୍ସି ହ୍ୟାପି ବର୍ଥଡେ ଦିନ, ମାନେ ବର୍ଥଡେ ଦିନ ୱିଶ୍ ଗୋଟେ ଆସିଲା ନା ଟଙ୍ଗ ଟଙ୍ଗ ସାଙ୍ଗେ ସାଙ୍ଗେ ଦେଖିକିନା ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବାର ଖୁସି ଗୋଟେ ଅଲଗା, ଗୋଟେ ନିଆରା ସେ ଖୁସି କି ନି କହନ୍। ତ ଏବେ ବାଜିଛେ ମାତ୍ର 8 ବାଜିଛେ, 8:10 ଆଡ଼େ ହେଇଛେ। ଆଉ ସମସ୍ତଙ୍କର ପ୍ୟାରା ପ୍ୟାରା ମାନେ ମେସେଜ, ଚାଟ୍ସ, କମେଣ୍ଟସ୍ ବହୁତ ବହୁତ ଖୁସି ଲାଗ୍ସି ମତେ। ଆଉ thank you so much ସମସ୍ତଙ୍କୁ, ଯେନ୍ମାନେ ସମସ୍ତେ ମତେ ବର୍ଥଡେର ୱିଶ୍ କରିଛନ୍, ସମସ୍ତଙ୍କୁ thank you so much. ଆଜି ବର୍ଥଡେରେ ସକାଳେ ମତେ କିଏ ୱିଶ୍ କଲେ ସେଟା ବି ଆପଣଙ୍କୁ କହେସି। ତ ପହଲା ମୋର୍ ମା ସକାଳୁ ସକାଳୁ ବେଲେ 12 ବଜା ବେଲେ ତ କେହି ୱିଶ୍ ନାଇଁ କରି, ଏନ୍ତା କି ସାହୁ ବାବୁ ବି ମତେ 12 ବଜା ବେଲେ ୱିଶ୍ ନାଇଁ କରି। ତ ହେନ୍ତା ହିଁ ମାନେ ମୋର୍ ମା ସକାଳୁ ସକାଳୁ 4:30 ଉଠିକରି ହ୍ୟାପି ବର୍ଥଡେ ବୋଲେ ମୁଇଁ ପୁରା ଚମକିକିନା ଉଠିଲି। ହଁ ହଁ ହଁ, thank you, thank you କହିଲି। ଆଉ ତାରପରେ ସାହୁ ବାବୁ ସକାଳେ ୱିଶ୍ କଲେ, ତାପରେ ସମସ୍ତେ ଢେର ସାରା ୱିଶ୍ ଆସିଲା। ଆଉ ସେଥିଲାଗି ଡବଲ thank you ଆପଣମାନଙ୍କୁ। ଆଉ ତ ସବୁ ବର୍ଷ ମନ୍ଦିର ଯାଏସି ମୋର୍ ବର୍ଥଡେରେ, ବାକି ଇ ବର୍ଷ ମନ୍ଦିର ନାଇଁ ଯାଇନା। ଆଉ ଏବେ ସକାଳୁ ସକାଳୁ ଘରେ ପୂଜା, ଠାକୁରଙ୍କର ଚଉରା ପୂଜା ସବୁ ସରେଇଦେଲି ନା ମୁଇଁ ବି। ମା ପହଲା ପୂଜା କଲେ, ତାପରେ ମୁଇଁ ପୂଜା କଲି, ତାରପରେ ଘରେ ଏକା ପୂଜା କରିଦେସି ବୋଇଲି, ମନ୍ଦିରକେ ନାଇଁ ଯାଇନା ବୋଲେ ତ। ଆଉ ମା ଥିଲେ ଯାଇଥିତି, ଏକଲା ଟିକେ ଯିବା ଲାଗି ଭଲ ନାଇଁ ଲାଗ୍ବା ନା। ଏବେ ଆଗ ଯେ ଏକଲା ବି ଯେନ୍ ଆଡ଼େ ପଲେଇ ଯାଉଥିଲି, ବାକି ଏବେ ଟିକେ ମା ସାଙ୍ଗେ ଗଲେ ଭଲ ଲାଗ୍ସି। ତ ସେଥିଲାଗି ମା ପଲେଇ ଗଲେ ସକାଳୁ 7:30 ନୁ, ତ ସେଥିଲାଗି ମନ୍ଦିରଟା ଆଉ ମୁଇଁ ନାଇଁ ଯାଏନା। ଆଉ ଏବେ ମୋର ବର୍ଥଡେ ହେଲେ କାଁ କରିବ, ରୋଷେଇ ତ କରିବାକୁ ପଡ଼ବା ନା, ବିନା ରୋଷେଇ କାଣା ସମସ୍ତେ ଖାଇମୁ କେ କହ, ଖାଲି ପେଟ ଭୋକେ ତ ନା ଥାଉ। ତ ଏବେ ଚାଲିছে ମୋର ରୋଷେଇ। ଆଉ ମୁଇଁ ଏବେ କିଛି ଟିଫିନ ବି ନାଇଁ ଖାଇବାର୍ ତା, ମାକେ କରିଦେଲି ଚକୁଳି ଆଉ ତା ସାଙ୍ଗେ ଟମାଟର ଚଟନି, ତ ମା ଖାଇକିନା ଗଲେ। ଆଉ ଏବେ ସାହୁ ବାବୁ ବାହାରୁଛନ୍ ଆସବା ଲାଗି, ତ ଆମର ଇନକେ ଆସିବେ ସାହୁ ବାବୁ। ତ ମୁଁ କହିଲି ହେ ଆସବ ତ ଆସ, ମତେ ନେବା ଲାଗି ବୋଲେ ନାଇଁ ଆସ, ମୁଇଁ ଏନ୍ତା ବି ସେମାନକେ କହିଲି, ତ ମୁଇଁ ନାଇଁ ଯାଏତା କହିଲି। ତ ସେ ଆସୁଛନ୍, ଯେହେତୁ ମୋର ବର୍ଥଡେ ଅଛି ତ ସେଥିଲାଗି। ଆଉ ସେଲିବ୍ରେସନ କର୍ମା କି ନିଜେ ମୁଇଁ ବି ତ ନାଇଁ ଜାନି। ଆଉ ଲାଷ୍ଟ ଏଣ୍ଡ ଯାଏ ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ ସେଲିବ୍ରେସନ କରାହେଲା କି ନାଇଁ ଯେ। ତ ସେଥିଲାଗି ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍। ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡ, ସାଙ୍ଗସାଥିମାନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଭିଡ଼ିଓକେ ଟିକେ ଟିକେ ସେୟାର କରିଦିଅନ୍। ଆଉ ଏନ୍ତା ହିଁ ମତେ ମୋର୍ ସାଥ ଦିଅନ୍, ମୋର୍ ଭିଡ଼ିଓକେ, ମୋର୍ ଚ୍ୟାନେଲକେ ସାଥ ଦେଇଥାନ୍। ଆଜି ହଉଛେ ଶୁକ୍ରବାର, ଆଉ ଆଜି ହେବା ଆମ ଘରେ ଚିଙ୍ଗୁଡ଼ି କଷା, ଆଉ ତା ସଙ୍ଗେ ହେବା ଅଣ୍ଡାର, ମାନେ ମାଛ ଅଣ୍ଡାର ଗୋଲ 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 ଭଜା ହେବା ଆଜି ଛାଡ଼ମା। ଆଉ ତାର ସାଙ୍ଗେ ଭାଜି ଶାଗ, ତାର ସଙ୍ଗେ କଡି, ଆଉ କାଣା କାଣା ହେବା ଚାଲନ୍ ଦେଖମା। ଆଉ ରୋଷେଇ କଲେ ତ ହେବା ନା, ବିନା ରୋଷେଇ ଥୋଡ଼ି ନା ହେବା। ତ ଚାଲନ୍ ଆଉ ଶୁଣ ଚାଲ। ଆଉ ଆଜି ମୋର ଯେହେତୁ ବର୍ଥଡେ, ତ ଦେଖମା ମତେ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ କିଏ କିଏ ମାନେ ୱିଶ୍ କରିବେ। ତ ଚାଲନ୍ ରୋଷେଇ କର୍ମା। ଏବେ ଯାଇ ମୁଇଁ ଟିଫିନ ବି ନାଇଁ ଖାଇବାର୍ ତା, ଆଉ ବନାବି ଚକୁଳି ପିଠା ମୋର୍ ଲାଗି ଖାଇବି। ସାହୁ ବାବୁ ତ ଏବେ ଯାଇ ବି ନା ଆସବାର୍ ତା, ସେ ଆସିଲେ ତାଙ୍କର ଲାଗି ବନେଇଦେବି। ମୋର୍ ମା ଖାଇକିନା ଯାଇଛନ୍। ଇଆଡ଼େ ମୋର୍ ଭାତ ବି ଦେଖ ହେଇସାରିଲାନା, ମୁଇଁ ଗାଳି ସାରିଲି ନା, ଡାଲି ବି ହେଇସାରିଲାନା, ଆଉ ବଘାରବାର୍ ନାଇଁ ତା। ଇଆଡ଼େ ସିଝେଇଛେ ଦେଖ କଡି, ଦେଖିପାରୁଥିବ କଡି। ଆଉ ଇ ଅଫ୍ ସିଜନ ମାନକେ ଖରା ଦିନେ ବି ଦେଖ ମିଲୁଛି କଡି, ବାକି ଶୀତ ଦିନ ଯେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏସି, ବେମ୍ବୋ ସୁଟ୍ସ, ବାଉଁଶର କରଡି, କିଛି ଲୋକ ନାଇଁ ଜାନନ୍, ତ ସେନ୍ତା ହ୍ୱାଇଟଟା ନା ଦେଖାଯିବା, ଆଉ ଟିକେ କମ୍ ଗ୍ରୀନି ଗ୍ରୀନି କଲର ଆସୁଛେ ଯେହେତୁ ଖରା ଦିନ ଯେ। ଆଉ ତାର ସାଙ୍ଗେ କୁଲେଇ ଶାଗ ବି ହିନା ହେଇଥିଲା, ବାକି ନା ରାନ୍ଧନା, ଯେହେତୁ ଆମର ଲାଗି ଚିଙ୍ଗୁଡ଼ି ଆସିଲା, ମା ପଠେଇଲେ, ଆଉ ତାର ସାଙ୍ଗେ ମାଛ ଅଣ୍ଡା, ତ ଏଇସବୁ କରବି। ଆଉ ସାହୁ ବାବୁଙ୍କ ଲାଗି ଭାଜି ଶାଗ, ଯେହେତୁ ସେମାନେ ନିରାମିଷ ମଣିଷ, ପୁରା ଶୁଦ୍ଧ ଶାକାହାରୀ ମଣିଷ, ତାଙ୍କର ଲାଗି ଶୁଦ୍ଧ ଶାକାହାରୀ ରୋଷେଇ କରାଯିବ। ଶାକାହାରୀ ହେଇକରି ମୁଁ ଘରେ ବି ପାଗଳ ହେଇଯାଇସି, ସେମାନେ ଯେହେତୁ ଶୁଦ୍ଧ ଶାକାହାରୀ ମାନେ ଶାକାହାରୀ ହେଇଯାଇଛନ୍, ନିରାମିଷ ମଣିଷ ହେଇଯାଇଛନ୍, ତ ସେ ଜାଗାରେ ଆଇଁଷ ରାନ୍ଧବାକୁ ମତେ ମନ ନାଇଁ ଲାଗେ ଘରେ। କାଁ କରବ ବାକି, ମୁଇଁ ତ ଏତ୍କି କାଁ କରବ ବାକି ରାନ୍ଧବାକୁ ପଡ଼୍ସି। ଆରୁ ତ ସାହୁ ବାବୁଙ୍କର ଲାଗି ତାଙ୍କର ଫେଭରାଇଟ୍ ହଉଛେ କଡି, ଆଉ ଗୋଟେ ଫେଭରେଟ୍ ହଉଛି ଭାଜି ଶାଗ। ତ ଦୁଇଟା ଜିନିଷ ତାଙ୍କୁ ରାନ୍ଧିଦେବି, ଆଉ କାଣା କହିଲେ ସେଟା ରାନ୍ଧିଦେବି। ତ ଏବେ ଦେଖନ୍, ରେଡି ହେଇଗଲା ମୋର ଚକୁଳି ପିଠା। ବନେଇ ପକାଲି ପୁଣି ଗୋଲ ଗୋଲ ଚକୁଳି ପିଠା। ଆସ, କିଏ କିଏ ଖାଇବ ମୋର ବର୍ଥଡେ ସ୍ପେଶାଲ ଚକୁଳି ପିଠା। ତ ତା ସାଙ୍ଗେ କରାହେଇଛେ ଚଟଣି, ଯେନ୍ଟାକି ଟମାଟୋର। ତ ମୋର୍ ମା ଖାଇସାରିଲେ, ମୁଇଁ ଏବେ ଟିକେ ଖାଇସି। ସାହୁ ବାବୁଙ୍କର ଲାଗି ବି ବନେଇ ଦେଇଛେ ନାଇଁ ନା, ତ ସେ ବି ଆସିଲେ ଖାଇବେ। ଆସିଗଲେ ସାହୁ ବାବୁ, ଦେଖ। ଆସିଗଲେ, ଆସିଗଲେ, ଆସିଗଲେ ଆମର ସାହୁ ବାବୁ। ଦେଖ। ଅଲଗା ଚଷମା କିଣିବା ସେଟା ନା। ଦେଖ। ହଉ ପରେ ଆଶୀର୍ବାଦ। ହାଇ କର ଖୁବ ଦିନ। ଚାଲନ୍ତୁ। ଦେଖ ଆମର ପତିଦେବକୁ। ହଁ, ତାଲ କାଟୁଥିଲେ କି ଜାଣିଲ?
ହଁ, ଏ କାଟଲାଟା ଏମିତି ଚାହିଁବି।
ହେ ଦେଖ ତାଲ। ହେ ଦିଟା। କଇନ୍ଦିଟା ଫ୍ରିଜରେ ଟିକେ ରଖିଦଉ, ଭଲ ଲାଗବା।
ମିଠା ନେବେ।
କାଁ ଆଣୁଥିଲ ତମେ? ହଁ, ଗାଁ ହେଇଛ ମିଠା ଧରିକରି? ହଁ, ଗାଁ ହେଇଛ ମିଠା ଧରିକରି? ତ ଏଇଠି ଅଛି ଆଇସ୍କ୍ରିମ୍ ଆଉ ମିଠା। ତ ଆଇସ୍କ୍ରିମ୍ ତ ମତେ ଭଲ ଲାଗ୍ସି, ବାକି ମିଠାଇ ନୁହଁ। ତ ଇଏ ଦେଖ, ଇଏ ହେଉଛି ଆଉ ଗୋଟେ ଭେରାଇଟିର ଆଇସ୍କ୍ରିମ୍। ତାରପରେ ଏଇଟା ହେଉଛି ଚୋକୋବାର, ଆଉ ଏଇଟା ହେଉଛି ମିଠାଇ। ତ ମୁଇଁ ଆଇସ୍କ୍ରିମ୍ କେ, ହଁ, ଉପରେ ଗୋଟେ ଅଛି, ଆରେ ହେନା ଅଛି ଯେ ଆଇସ୍କ୍ରିମ୍ କେ ଫ୍ରିଜର ନୁ ଭରିଦେସି। ଆଉ ଚକୋଲେଟ୍ ବି ରେ। ତ ଚକୋଲେଟ୍ ଆଇସ୍କ୍ରିମ୍ ତାର ସଙ୍ଗେ ଚୋକୋବାର। ଏଇଟା ତ ମୋର ଏକା ବାବୁ, ଯେହେତୁ ଆଜି ମୋର ବର୍ଥଡେ, ତ ଏଇଟା ମୋର ଏକା। ଏଇଟା ମିଠାଇ ଧରିକରି ସାହୁ ବାବୁ ଆସିଛନ୍ତି ଗାଁ। ଆଉ ଏଇଟା ଭିତରେ କାଣା ଅଛି କହିବି? ଛେନାପୋଡ଼। ତ ସେନକେ ଖାନା ଦେସି। ଖାଇ ଆସ ତା।
ଖାଇବି ପଛେ, ଭୋକ ନାଇଁ ଲାଗବା।
କାଣା ଖାଇଛ ଯେ?
ପକୁଡ଼ି।
ଚକୁଲି କରିଦେଇଛେ, ଥଣ୍ଡା ହେଇଯିବା ଯେ ବୋଲଛେ। ତ ତାହାଙ୍କୁ ଖାନା ଦେଇସି, ତାରପରେ ଆଉ କାଣା ଆଣିଛନ୍ ଦେଖିଦେସି। ଦେଖ। ଆଉ ଏଇଟା ଦେଖ, ପଦ୍ମ ଫୁଲ ଆନିଛନ୍। ମୋର୍ ମା କହିଥିଲା ଆନବା ଲାଗି, ତ ସେଥିଲାଗି ସେଟା ବି ଗୁଟେ ବେଗ୍ ଧରି ଗଲେଇଛନ୍ ଏଇଟା। ଦେଖ, କେତେ ସାରା ପଦ୍ମ ଫୁଲ ବୋଲେ ନାଡ଼ ଭିତରେ ଅଛି। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ କର୍ମା ରୋଷେଇ। ରୋଷେଇରେ ପ୍ରଥମେ ଆଜି ଗୋଟେ ନୂଆ ଜିନିଷ ହେବା, ଯେନ୍ଟା କି କଡିର ତରକାରୀ ବନାବି। ଆଉ ଅଫ୍ ସିଜନରେ ଖରା ଦିନ ବି କଡି ମିଲୁଛେ। ତ ତାର ତରକାରୀ ଦେଖନ୍ କେନ୍ତା ଏଇନା ମୁଇଁ ରାନ୍ଧୁଛେ। ତ ପହଲା ତ ତେଲ ପକେଇଦେଲି, ତାପରେ ସୋରିଷର ଛୁଙ୍କ ଦେଇଦେଲି, ତାପରେ କଞ୍ଚା ଲଙ୍କା ଗୋଟେ ପକେଇଦେଲି, ଆଉ କଡିକେ ହଳଦୀ ପକେଇକିନା ସିଝେଇକିନା ଅଲରେଡି ରଖିଥିଲି, ଯେନ୍ଟାକି ଆପଣଙ୍କୁ ଦେଖେଇ ଦେଇଥିଲି ନା। ତ ଯେହେତୁ ଆଉ ଏଇଟା ଦେଖିପାରୁଥିବେ, କଞ୍ଚା ଲଙ୍କା ଦେଇ ସାରିଲା ପରେ ଗୋଟେ ବଡ଼ ଟମାଟୋ ଦେଇଦେଲି। ଆମର ସାଇଡ୍ରେ ତ ଟମାଟୋରେ ନା ରାନ୍ଧନ୍ ବୋଲେ ତ କଡି କ୍ଷୀର ପକେଇକିନା ରାନ୍ଧସନ୍। ବାକି ଆମର ସାହୁ ବାବୁ ଯିଏକି କ୍ଷୀର ନାଇଁ ଖାଉନ୍, ତ ସେଥିଲାଗି ଟମାଟୋରେ ସେଟା ରନ୍ଧା ହଉଛେ। ଯେହେତୁ ଆମର ଲାଗି ଆମେ ନନଭେଜ ଖାମୁ, ଚିଙ୍ଗୁଡ଼ି ଆଉ ମାଛ ଅଣ୍ଡା, ତ ସେଥିଲାଗି ତାଙ୍କର ପସନ୍ଦ ନାଇଁ, କଡି ରାନ୍ଧୁଛେ। ତ ଟମାଟୋ ଗୋଟେ ବଡ଼ଟା ପକାଲି, ତାପରେ ସେନେ ଲଙ୍କା ପାଉଡର ପକାଲି, ମାନେ କଞ୍ଚା ଲଙ୍କା ବି ଦେଲି, ଲଙ୍କା ପାଉଡର ବି ଦେଲି, ହେଲା। ତାପରେ ଖଡ଼ଗପୁର ମସଲା ଟିକେ ଦେଲି, ତାପରେ ହଳଦୀ ପାଉଡର ଦେଲି, ଆଉ ତାପରେ ବହୁତ ବଢ଼ିଆ ସେ ମିକ୍ସ କରିଦେବି। ଆଉ ଏନେ ବଟା ମସଲା ବିଲକୁଲ ନାଇଁ ଦିଆ, ବଟା ମସଲା ଦେଲେ କଡି ରାନ୍ଧବା ବୋଲେ ବିଲକୁଲ ଭଲ ନାଇଁ ଲାଗେ। ଆଉ ଏଇଟା ହଉଛେ ବ୍ୟାମ୍ବୋ ସୁଟ୍ସର କଡି, ବୋଲେ ବାଉଁଶ, ମାନେ କଷି ବାଉଁଶର କଡି ବନା ହେସି। ଯେନ୍ ମାନେ କି ପୂର୍ବ ଓଡ଼ିଶାରେ ଅଛନ୍, ଯେନ୍ ମାନେ ନାଇଁ ଜାନନ୍, ତ ସେମାନଙ୍କୁ ଏଇଟା କହୁଛେ। ଆମର ପଶ୍ଚିମ ଓଡ଼ିଶାରେ ତ କଡି ଗୋଟେ ପ୍ରାଧାନ୍ୟ ଖାଦ୍ୟ, ସମସ୍ତଙ୍କୁ ବହୁତ ପସନ୍ଦ ଆସସି। ଆଉ ଏଇଟା ଦେଖିପାରୁଥିବେ, ଟମାଟୋଟା ମେଲ୍ଟ ହେଇଗଲା ନା। ତାପରେ ଏଇଟା ସିଝା ଆଳୁ ରଖିଥିଲି ଦୁଇଟା, ତ ସେଟା ପକେଇଦେଲି। ଆଉ ଆଳୁ ତ ବହୁତ ଆଡ଼େ ନାଇଁ ପକାହନ୍, ବାକି ଆମର ସାହୁ ବାବୁଙ୍କ ଘର ଆଡ଼େ ଆଳୁ ପକାସନ୍ ସିଝାଲାଟା। ଏ ମିଟୁ ମାନେ ଚୁପ୍ ପଡ଼। ଆଉ ଆଳୁ, ତାପରେ ଏଇଟା କଡି ଯେ ରଖିଥିଲି ସିଝେଇଲାଟା, ସେଟା ବି ପକେଇଦେଲି। ଦେଖିପାରୁଥିବେ, ମସ୍ତ ସିଝି ଯାଇଛେ। ଆଉ ଅଫ୍ ସିଜନରେ ବୋଲିକରି 20 ଟଙ୍କାରେ ଏତ୍କି ମାତ୍ର ମାନେ କଡି ଦେଲେ। ବାକି ଯେନ୍ଟା ସିଜନ୍ ଟାଇମ୍ରେ ନା ବହୁତ ବହୁତ ଦେସନ୍, 10 ଟଙ୍କାରେ ବି କେତେ କେତେ କଡି ଦେସନ୍। ବାକି ଯାହା ହେଲେ ବି ନା କଷି କଡି ଥିଲା, ବହୁତ ଭଲ ଲାଗଲା ଆଉ ବହୁତ ଟେଷ୍ଟ ବି ଲାଗଲା। ସାହୁ ବାବୁ ବି ଖାଇଲେ। ଆଉ ଦେଖିପାରୁଥିବେ, ପାଣି ପକେଇଦେଲି, ସବୁ ଲୁଣ ଫୁଣ ସବୁ ଦେଇ ଦେଇଥିଲି ନା ସେ ଟାଇମ୍ରେ। ଲୁଣ କହିବା ଲାଗି ଜଷ୍ଟ ମିଶି ଯାଇଥିଲା, ଭୁଲି ଯାଇଥିଲି। ତ ଏବେ ପାଣି ଟିକେ ଦେଇଦେଲି, ତାପରେ ସିମ୍ ଗ୍ୟାସ୍ରେ ବସେଇଦେଲି ତାକେ। ଆଉ ଏଇଟା ଦେଖିପାରୁଥିବ, ହେଇଗଲା ବେଲକେ କଡି ସେନେ କାଲକାଟାର ଧନିଆ ପତ୍ର, ଯେନ୍ଟା କାଲକାଟା ଧନିଆ ପତ୍ର ବୋଲସନ୍, କଟକି ଧନିଆ ପତ୍ର ବି ବୋଲସନ୍, ତ ସେଟା ଆମ ଘରେ ଥିଲା, ତ ସେଟା ପକେଇଦେଲି। ଆଉ ଦେଖନ୍, ମୋର ରେଡ଼ି ହେଇଗଲା କଡି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ମସ୍ତ। ଆଉ ଆପଣମାନେ ବି ଏନ୍ତା ରାନ୍ଧବେ ଯଦି ନାଇଁ ରାନ୍ଧନ୍ ବେଲେ। ଆଉ ଏଇଟା ଫିର୍ ସେ ତେଲ ପକେଇଦେଲି। ଆଉ ହଁ, କଡ଼େଇକେ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ, ମତେ ଏଇ ଛୋଟ କଡ଼େଇନେ ରାନ୍ଧବାର୍ ନା ଭଲ ଲାଗ୍ସି। ଆଉ ବହୁତ ଦିନ ପରେ ଇନେ ରାନ୍ଧଲି, ଯେହେତୁ କମ୍ କମ୍ ରାନ୍ଧଲି, ତ ସେଥିଲାଗି ଛୋଟ କଡ଼େଇଟା ୟୁଜ୍ କରିଦେଲି। ତାର ଏଇଟା ହିଟିଗଲା ନା ତାର ଧରବାଟା, ବାକି ଇଗ୍ନୋର କରିଦେବେ ହେଲା। ତ ଏଇଟା ଦେଖିପାରୁଥିବ, ଫିର୍ ସେ ତେଲ ପକେଇଦେଲି, ନେଲା ରାନ୍ଧୁଛେ ମୁଇଁ ଭାଜି ଶାଗ। ତ ସେନେ ସୋରିଷ ଫୁଟଣା, କଞ୍ଚା ଲଙ୍କା, ତାପରେ ସେନେ ଦେଇଦେଲି ପିଆଜ, ତାରପରେ ସେନେ ସାଙ୍ଗେ ସାଙ୍ଗେ ଏକା ବଡ଼ି ଦେଇଦେଲି। ତାପରେ ସେଟା ମିଶିକିନା ଗୋଲ୍ଡେନ୍ କଲର୍ ଯେତେବେଳେ ହେଇଗଲା, ସେନେ ମୁଇଁ ଶାଗକେ କାଟିକିନା ରଖିଥିଲି ଆଉ ପାଣିରେ ପକେଇ କରି, ତ ତାହାକେ ଏବେ ଧୋଇକିନା ଦେଇଦେବି। ଆଉ ଆମର ଇନେ ସେ ଟାଉନରେ ଯେହେତୁ ପାଖେ ଆଖେ ଘର ସବୁ, ତ ଇଆଡ଼େ ବାଇକ୍ ଯାଉଥିସି, ସିଆଡ଼େ ବାଇକ୍ ଯାଉଥିସି, ସାଉଣ୍ଡ ଟିକେ ହଉଥିସି, ଆଉ କେତେ ଭଏସ୍ ଓଭରକେ ଫିର୍ ଅଟକେ ଅଟକେ ଦଉଥିବ କହ ତ, ସେଥିଲାଗି ମୁଇଁ ସେ ଦେଇଦେସି। ତ ଏଇଟା ହଉଛି ଭାଜି, ସାହୁ ବାବୁଙ୍କ ଲାଗି ରନ୍ଧା ହଉଛେ। ଆଉ ଭାବିଲି କି ଆଗ ସାଧା ସବୁ ରାନ୍ଧି ଦେସି, ତାପରେ ଆଇଁଷ ଜିନିଷ ରାନ୍ଧିବି, ସେଟାକେ ସାଇଡ୍ ସବୁ କରିଦେବି, ଆଉ ତାପରେ ଆଇଁଷ ରାନ୍ଧିବି ବୋଇଲି। ଆଉ ସେଥିଲାଗି ଆଗ ସାଧା ଜିନିଷ ମାନେ ରାନ୍ଧି ଦଉଛେ, ତାପରେ ଆଇଁଷ ଜିନିଷ ରାନ୍ଧମା। ତ ଏଇଟା ଦେଖିପାରୁଥିବେ, ଭାଜି ପକେଇଦେଲି, ତାପରେ ଲୁଣ ଯେତିକି ହେବା ପକେଇଦେଲି, ଆଉ ତାପରେ ବଢ଼ିଆ ସେ ଘାଣ୍ଟି ଦେଇକିନା ସେଟା ବି ସିମ୍ ଗ୍ୟାସରେ ବସେଇଦେବି। ଆଉ ଭାଜିରେ ବି କ୍ଷୀର ପକେଇକିନା ରାନ୍ଧିଲେ ଭଲ ଲାଗ୍ସି, ଯେନ୍ମାନେ କ୍ଷୀର ଖାଏସନ୍। ଆଉ ଆମେ ରାନ୍ଧିଲେ ମୋର୍ ମା ଆଉ ମୁଇଁ କ୍ଷୀର ପକେଇକିନା ରାନ୍ଧସୁଁ, ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖ, ଢାଙ୍କିଦେଲି। ଏବେ ଯାହା ବି କିଛି ବାସନ ଅଛେ ମାଜି ଯାଏସି, କାଁଜିକି ଇନେ ଏକା ଦେଖିପାରୁଥିବେ, ମୋର୍ ମା ଚିଙ୍ଗୁଡ଼ି ପଠେଇ ଦେଇଥିଲେ, ମାଛ ଅଣ୍ଡା ପଠେଇ ଦେଇଥିଲେ, ଯେନ୍ଟା ରଖିଛେ। ଆଉ ସେଟାକେ ବି ଚାଟି ହେଇ ବସିଥିଲା ତା ଚାଲ ଚାଟି ଚିଙ୍ଗୁଡ଼ି ଅଛେ ବୋଲେ ଚାଟି ତ କେନ୍ ଆଡ଼ୁ ଦୌଡ଼ି ଆସିଛି କେ ଜାନେ। ତ ସେଟା ଇନେ ରଖିଦେଲି ଆଉ ବାସନ ଟିକେ ମାଜି ଦେସି, ତାରପରେ ମୁଇଁ ଏଇଟା ମାନେ ବାଛିବି ବେଲେ ଆଇଁଷ ହେଇଯିବା ବାସନ ମାନେ ବେଲି, ଆର୍ ଆଗ ବାସନକେ ଟିକେ ମାଜି ଦେସି ବେଲି। ଆମ ଘରେ ଯେନ୍ କାମ କରସନ୍ ତ ସେମାନେ ମାଜସନ୍, ଆପଣଙ୍କୁ କହିଛେ। ବାକି ବହୁତ ସାରା ବାସନ ଏନ୍ତା ଗଦା ହେଇଥିଲେ କିଛି କାମ ବି କରି ନାଇଁ ହୁଏ, ତ ସେଥିଲାଗି ମୁଇଁ ବାସନ ଅଧାକେ ରାନ୍ଧିକିନା ମାଜି ଦେଇଥିସି ନା। ମୋର୍ ମା କାଁ ଯେ ମାଜସୁ, କାଁ ଯେ ମାଜସୁ ବୋଲିକିନା କହେସନ୍ ଯେ ଫିର୍ ବି ମାଜି ମୁଜା ଦେସି। ଆଉ କେନ୍ କେନ୍ ଦିନ ଯଦି କଧିଆ ଲାଗ୍ବା ବେଲେ ସେଦିନ ନାଇଁ ମାଜେ। ଆଉ ଏଟା ମାଜି ମୁଜା ଦେଲି ସବୁକେ ସଫା କରି। ଆଉ ହଁ, ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓଟା ନା ଲଙ୍ଗ୍ ହେଇଯାଇଛେ, ନା ହେଲେ ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖେଇଥିତି ଯେ କେନ୍ କେନ୍ ମାନେ ମତେ ବର୍ଥଡେରେ ୱିଶ୍ କରିଥିଲେ, କମେଣ୍ଟ କରିଥିଲେ, ଚାଟ୍ କରିଥିଲେ, ସବୁ ଦେଖେଇଥିତି। ଆଉ ଏଇନା ଗୋଟେ ମଜା ଜିନିଷ ହେଇଛେ, କାଣା ନା ଚିଙ୍ଗୁଡ଼ିର ଚୋପା ଖୋଲବା କଥା କି ମୁଇଁ ତ ଦେଖିଲି ଚିଙ୍ଗୁଡ଼ିର ଚୋପା ଅଛେ, ତେବେ କେତେ ଟାଇମ୍ ଲାଗବ ରେ ଖୋଲବାକେ ବୋଲୁଛେ। ଆଉ ଦେଖିଲା ବେଲକେ ଚିଙ୍ଗୁଡ଼ି ନା ଚୋପା ନାଇଁ, ୟେସ୍ କରିକିନା ନାଚି ନୁଚା ଦେଲି ଟିକେ, ଆଉ ଏଇଟା ଖାଲି ଧୁଇ ଧୁଆ ଦେଲି ଆଉ ହେଇଗଲା ମୋର ଚିଙ୍ଗୁଡ଼ି ବଢ଼ିଆ ସେ। ଆଉ ଏଇ କୁର୍ତ୍ତୀଟା ଆଜି ନୂଆ ପିନ୍ଧେ, ବାକି କାଁ କରବ, ଢୋଗଲୋ ଢୋଗଲୋ ହଉଛେ, ବଡ଼ ସାଇଜ୍ ଟିକେ ବୋଲେ ସାଇଜ୍ ମୋର୍, ବାକି ଟିକେ ଢିଲା ହଉଛି। ତ ସେଟା ଯଦି ମୋର୍ ପାଖେ ଏଇନା ମେସିନ୍ ଥିଲା ବୋଲେ କରିଦେଇ ସାରିଥିଲି, ବାକି ମେସିନ୍ ତ ହେନେ ଅଛେ, ରଖିଛେ ଆମର ଶ୍ୱଶୁରାଲ ନା ଆଉ ଆମ ଘରେ, ତ ସେଥିଲାଗି ଏଇନା ଫେର୍ ନେଇ ମାରି ଯାଇନା ପିନ୍ଧିଦେଲି, ବାକି ଢିଲା ଢିଲା ହଉଛେ। ଆଉ କାଲକେ ମାରିଯିମି, ଏଇ ପାଖେ ଜଣଙ୍କର ମେସିନ୍ ଅଛେ, ତ ତାଙ୍କ ଘରକେ। ଆଉ ଏଇଟା ଦେଖିପାରୁଥିବ, ମୁଇଁ ଚିଙ୍ଗୁଡ଼ିକେ ଆରାମସେ ଧୋଇଦେଲି। ଆଉ ହଁ, ସେ ଯେନ୍ ଏଇଟା କହିଲି ନା, ସେଟା ମତେ ୱିଶ୍ କଲାଟା, ମାନେ ବହୁତ ସାରା ଲୋକ ୱିଶ୍ କରିଥିଲେ ମତେ, ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ, ବହୁତ ସାରା ୟୁଟ୍ୟୁବରେ, ସବୁରୁ ମାନେ ଆସିଥିଲା ମେସେଜ, ବହୁତ ସାରା ଆସିଥିଲା। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାବି ମୋର ମାନେ ଆମର ବର୍ଥଡେ ସେଲିବ୍ରେସନ୍ ଯାହା ବି କଲୁ ସେଟା ଦେଖାବି। ତାର ସଙ୍ଗେ ସଙ୍ଗେ ମତେ ଯେନ୍ ମାନେ ବର୍ଥଡେ ୱିଶ୍ କରିଥିଲେ ସବୁ କିଛିର ସ୍କ୍ରିନସଟ୍ଟା ରଖିଛେ ମୁଇଁ, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ବାକି ଏଇ ଭିଡ଼ିଓ ଯେହେତୁ କରିଥିଲି ତ ଏଇନେ ସେଲିବ୍ରେସନ୍ ତ ନାଇଁ ନା, ବାକି ସବୁ ବର୍ଥଡେରେ କାଣା ସବୁ ଆମେ କରିଥିଲୁ, ମାନେ ରୋଷେଇ ବାସ ସବୁ କିଛି ବର୍ଥଡେର ଅଛେ। ଆଉ ନେକ୍ସଟ ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ନା ଭୁଲବେ, କାଲକେ ନେକ୍ସଟ ବ୍ଲଗ୍ ପୋଷ୍ଟ କରିବି, ଯେନ୍ଟାକି ଆମର ସେଲିବ୍ରେସନ୍ ହେବା, ଆଉ ତାର ସାଙ୍ଗେ ସବୁ କମେଣ୍ଟ ଚାଟ୍ ସବୁ ଆପଣମାନଙ୍କୁ ଦେଖାବି। ଆଉ ଏଇଟା ଦେଖ, ମୋର ଚିଙ୍ଗୁଡ଼ିଟା ଧୋଇ ଧୁଆକିନା ରେଡ଼ି କରିଦେଲି। ଆଉ ଏଇଟା ହଉଛି ଅଧା କେଜି ଚିଙ୍ଗୁଡ଼ି, ମାତ୍ର ଏତିକି ଦିଶୁଛେ ଦେଖ। ଆଉ ଏଇ ପାଖେ ଫେର ଅଛେ ମାଛ ଅଣ୍ଡା। ତ ଯେହେତୁ ଲଙ୍ଗ ହ୍ୟାଣ୍ଡର କୁର୍ତ୍ତି ପିନ୍ଧେ ତ ହାତ ତାକେ ଠେକି ଦେଇଛେ ପୁରା ବଢ଼ିଆ ସେ। ଆଉ ତାପରେ ଏଇଟା ଆଇଁଷ ଜିନିଷ ଛୁଉଛେ, ତ ଯେହେତୁ କିଛି ମାଛ ହେଲେ ସିନା ବାହାରକେ ନେତି, ବାହାର ଆଡ଼େ ବାଛତି, ତ କିଛି ଏନ୍ତା ନେଇ ନା। ଆଉ ବୋଲିକିନା ଏଟା ଧୋଇବାଟା ବୋଲିକିନା ଏନେ ଧୋଇ ଦଉଛେ। ଏଇଟା ହଉଛି ମାଛ ଅଣ୍ଡା। ଆଉ ଏଇଟାକେ ଆଜି ଗୋଲ ଗୋଲ କିନା ଛଣା ଯିବା, ମୋର୍ ମା କହିଛନ୍। ଆଉ ସେଦିନ ଏନ୍ତା ନାଇଁ କରବୁ, ହେଟା ଖୋବ୍ ହେଇଯାଏସି, କିଏ ଖାଇବା ହେତ୍କି ହେଲେ କହିଲେ, ତ ସେଥିଲାଗି ଏଇଟା ମାଛ ଅଣ୍ଡାକେ ଗୋଲ ଗୋଲ କିନା ଛାଣିବି। ଆଉ ଦେଖ, ଏଇଟା ବଢ଼ିଆ ସେ ଧୋଇ ଦଉଛେ। ଆଉ ଏଥର ନା କାଣା ହେଲା ଯେ ମୁଇଁ ଭଏସ୍ ଓଭର ବହୁତ ଟାଇମ୍, ଲଙ୍ଗ ଟାଇମ୍ ଦେଲେ ମତେ ପୁରା ଧଇଁ ସଇଁ ଲାଗିଯାଉଛେ ସବୁବେଳେ, ଆପଣ ମାନେ ଜାଣିଥିବ। ଆଉ ସବୁ ଭିଡ଼ିଓରେ ଥରେ ଥରେ କହେସି, ଆଉ ସର୍ଟ ସର୍ଟ ଭଏସ୍ ଓଭର ଦେଲେ ତ କିଛି ନାଇଁ ହେବାର୍, ବାକି ଲଙ୍ଗ ଲଙ୍ଗଟା ଦେବ ବେଲେ ନା ଟିକେ।
ଟିକେ ଶୋଷ ଲାଗିଯାଉଛେ। ଆଉ ଏଇଟା ସାମ୍ନାରେ ଆସିଥିଲେ ଆଣ୍ଟି, ଯେନ୍ଟାକି ଆମର ପାଖର ଘର ଯେନ୍ ଜିନାର ମା। ତ ସେ ଆସିଥିଲେ, ସେ ଟ୍ୟୁସନ୍ ଆଣି ଯାଇଥିଲେ ଜିନାକେ। ଆସିଲା ବେଳକେ ଏଇଟା କଥା ହଉଥିଲେ, କାଁ କରୁଛ ବେଲାକେ ଏଇଟା କଥା ମାନେ କହୁଥିଲି, ଏଇଟା ସେଟା କରୁଛ ବୋଲିକରି। ଆଉ ଏଇଟା ଦେଖିପାରୁଥିବେ, ମାଛ ଅଣ୍ଡାକେ ଧୁଇ ଧୁଆ ଦେଲି ଆଉ ସେଟାକେ ବଢ଼ିଆ ସେ ଚଟକି ଚୁଟକା ଦେଲି। ଆଉ ହାତ ପୁରା ଚିପଚିପି ଗଲା ଆଉ ବାସ୍ନା ବି ବାପରେ ବାପ ଖରାପ ବାସ୍ନା ଦଉଥିଲା। ତ ତାକେ ମୁଇଁ ସାବୁନରେ ଦୁଇ ତିନି ଥର ହାତ ଧୋଇଦେଲି। ଆଉ ଯେହେତୁ ଅଣ୍ଡାକେ ଚିପୁଡ଼ି ଚୁପୁଡ଼ା ନାଇଁ ଦେବ ବୋଲେ ସେ କାଁ ଗୋଲ ଗୋଲ କିନା କରି ନାଇଁ ହୁଏ ଚାମଚରେ, ସେଥିଲାଗି ଚିପୁଡ଼ି ଦେଲି ଆଉ ସବୁ ହେଇଗଲା ରେଡି। ଆଉ ସାଇଡ଼୍ରେ ଏଇଟା ଦେଖିପାରୁଥିବେ, ଚିଙ୍ଗୁଡ଼ି ମାଛ ଆମର ତେଲରେ ଭାଜିଦେଲି। କେତେ ସାରା ପାଣି ବାହାରି ଯିବା ଦେଖ, କେତେ ସାରା ପାଣି। ନହେଲେ ମୁଇଁ ଦେଖ ଛାଣିକିନା ରଖିଥିଲି କି ଫିର୍ ବି କେତେ ସାରା ପାଣି ବାହାରିଗଲା। ତାକେ ହଳଦୀ ଟିକେ ଦେଲି ଆଉ ଭାଜିଦେଲି। ହଳଦୀ ଟିକେ ଦେଇକିନା ଯଦି ଭାଜିବ ବୋଲେ ନା ପୁରା ହଳଦିଆ ଦେଖାଯାଏସି ଆଉ ଭଲ ଦିଶସି ତରକାରୀରେ। ଆଉ ତାର ଭିତରେ ଏଇନା ମାଛ ଅଣ୍ଡାର ପ୍ରିପାରେସନ୍ କରିଦେଲି। ସେନେ ପହିଲା ପକେଇଲି ଲୁଣ, ତାପରେ ପକେଇଲି ହଳଦୀ, ତାପରେ ପକେଇଲି ଲଙ୍କା ପାଉଡର। ଆଉ ସବୁ ଇଟାକେ ଯେହେତୁ ଭାଜମା ତ ସବୁ ଜିନିଷ ପକେଇବା ଲାଗି ଦରକାର। ତ ଏଇନା ପକେଇଲି ଚିପ୍ସ ପାଉଡର, ଯେହେତୁ ଚାଉଳ ପାଉଡର ଥିଲା ବାକି ମୁଇଁ ସୋରନି କରି। ହଁ, ଆଉ ବେସନ ତ ନାଇଁ ତ ସେଥିଲାଗି ଚିପ୍ସ ପାଉଡର ଦେଇଦେଲି। ଆଉ ଇଆଡ଼େ ମୋର ଚିଙ୍ଗୁଡ଼ିକେ ଘାଣ୍ଟି ଦଉଥିଲି। ପହିଲା ଟିକେ କଡ଼େଇରେ ଭାଜି ଦେସି, ତାପରେ ରାନ୍ଧିବି ବୋଲି। ଆପଣମାନେ ବି ତ ଭାଜୁଥିବେ ନା। ତ ଏଇ ଚିଙ୍ଗୁଡ଼ି ନା ମୋର ଫେଭରାଇଟ୍, ଆଇଁଷ ଭିତରେ ବୋଲେ ଫେଭରାଇଟ୍ ମୋର ଚିଙ୍ଗୁଡ଼ି। ସେଥିଲାଗି ମୋର ବର୍ଥଡେରେ ଅଣା ହେଇଥିଲା ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମୋର ଭଜା ସେଟା ରେଡ଼ି ହେଇଗଲା। ଆଉ ସେ କଡ଼େଇକେ ଫିର୍ ଧୁଇମି ଆଉ ସେନେ ଅଣ୍ଡା ଭାଜିମି ଆଉ ଏଇନା ଚିଙ୍ଗୁଡ଼ି ରାନ୍ଧମି ହେଲା। ତ ହଁ, ଆଉ ଏଇ ସବୁ ଜିନିଷରେ, ଆଇଁଷ ଜିନିଷରେ ମୁଇଁ ସୋରିଷ ତେଲ ୟୁଜ୍ କରିଛେ। ଆଉ ଏଇନା ଦେଖିପାରୁଥିବେ, ସୋରିଷ ତେଲ ଦେଇଛେ, ତାପରେ ସେନେ ପିଆଜ ଦେଇଦେଲି। ଏଇଟା ଚିଙ୍ଗୁଡ଼ି ମୋର ରନ୍ଧା ଚାଲିଛେ। ତେଲରେ ଟିକେ ଚିନି ପକେଇଲି, ତାପରେ ପିଆଜ ଦେଇଥିଲି। ହଁ, ତାପରେ ପିଆଜଟା ଭଲସେ ଭାଜି ହେଇଗଲା। ହେଇଗଲା ପରେ ଆମେ ଏଇନା ଦେମା ବଟା ମସଲା। ବଟା ମସଲା ଏନ୍ତା ଟିକେ ଟିକେ ଦେଇଥିଲି, ବହୁତ ନା ଦି, ଟିକେ କମ୍ ବଟା ମସଲା ଦେଲି। ବହୁତ ଦେଲେ ବି ତ ଭଲ ଲାଗେ କି ମସଲା ମସଲା ଲାଗ୍ସି, ତ ସେଥିଲାଗି। ଆଉ ସେନେ ଏବେ ଦେଇଦେଲି ହଳଦୀ ପାଉଡର। ଆଉ ଇଆଡ଼େ ସିଆଡ଼େ ଟିକେ କେନ୍ତା ହେଇଯାଇଛି, ପଡ଼ିଯାଇଥିଲା ନା ଜାଣିଲ। ଇ ଛୋଟିଆ ଟ୍ରାଇପଡ଼ ନେ ଭିଡ଼ିଓ କରବାଟା ନା ବହୁତ କଷ୍ଟ ହେଇଛି। ପଡ଼ିଯାଇଥିଲା ନା, ମୋର ଫୋନ୍ ଯାଇଥିଲା ପୁରା ସୁହା ହେଇ, ଆଉ ଫୋନ୍ ନେଇ ଯାଇଥିଲା ବୋଲ ତ ତଲେ ପଡ଼ିଥିତା। ଆଉ ସେନେ ଦେଖିପାରୁଥିବ, ହଳଦୀ ଦେଇଦେଲି, ତାପରେ ଟମାଟୋ ଦେଇଦେଲି, ତାପରେ ସେନେ ଲଙ୍କା ପାଉଡର ଦେଇଦେଲି ବଢ଼ିଆ ସେ। ଆଉ ଇନେ କିଛି ବି ନାଇଁ ଦିନା, ଆଉ ଲୁଣ ଦେଇଛେ। ତ ସେତିକି ଜିନିଷ ଦେଇକିନା ବହୁତ ବଢ଼ିଆ ସେ ମିକ୍ସ କରିଦେଲି ତାକେ ଆଉ ଢାଙ୍କିଦେଲି। ଆଉ ପୁରା ମସ୍ତ ହେଇଯିବା ବୋଲିକରି ପୁରା ପେଷ୍ଟ କେତେ ଇଏ କରୁଥିବ କହ, ସେଥିଲାଗି। ଆଉ ଏଇଟା ବହୁତ ବଢ଼ିଆ ସେ ଦେଖ, ଟମାଟୋଟା ମେଲ୍ଟ ହେଇଗଲା ନା। ଆଉ ମେଲ୍ଟ ନା ହେଲେ ବିଲକୁଲ ଭଲ ନାଇଁ ଲାଗେ, ଗୋଟା ଗୋଟା ଥିଲେ ଭଲ ଲାଗ୍ସି କହ। ଆଉ ଯେହେତୁ ଆପଣମାନଙ୍କ ସାଙ୍ଗେ ମୁଇଁ ରେସିପି ସେୟାର କରସି ବୋଲିକରି ରେସିପି ଟିକେ ଟିକେ ସେୟାର କଲି। ନେକ୍ସଟ ବ୍ଲଗ୍ରେ ମୋର ବର୍ଥଡେର ଭିଡ଼ିଓ ଦେଖବା ଲାଗି ବିଲକୁଲ ନା ଭୁଲବ। ଯଦି ଦେଖବା ଲାଗି ଚାହୁଁଛ ଆଉ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ତ ଯଦି ଆପଣମାନେ ନୂଆ ଆସିଛନ୍ ମୋର ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍। ଯେହେତୁ ମୋର ଭିଡ଼ିଓ ପୋଷ୍ଟ କଲେ ନୋଟିଫିକେସନ୍ ଗଲେ ତ ଦେଖବ ନା, ତ ସବସ୍କ୍ରାଇବ୍ କରିନିଅନ୍। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅନ୍, ଯେନ୍ ଘଣ୍ଟି ବଟନ୍। ଆଉ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିବା ବେଲେ ପ୍ଲିଜ୍ କରିନିଅନ୍। ଆଉ ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ପରିବାର ବର୍ଗ, ବନ୍ଧୁବର୍ଗମାନଙ୍କୁ ବି ଟିକେ ସେୟାର କରିଦେବେ। ଯେନ୍ ଭିଡ଼ିଓ ମୋର ଭଲ ଲାଗବ ସେ ଭିଡ଼ିଓକେ ସେୟାର କରିବେ ହେଲା। ଆଉ ଏନ୍ତା ଛୋଟିଆ ଛୋଟିଆ ସାଥ ଆଉ ସପୋର୍ଟ ମୋତେ ରଖିଥିବେ। ଆମର ଯେନ୍ ସବସ୍କ୍ରାଇବର ଫ୍ୟାମିଲି ଅଛନ୍, ଇତ୍କିରୁ ଟିକେ 6000 ଅଛନ୍, 6000ରୁ 10,000 ବହୁତ ଜଲ୍ଦି କରିଦିଅନ୍। 6500 କେତେ ଗୋଟେ ଅଛନ୍। ତ ଏଇଟା ମୋର ରୋଷେଇବାସ ସରିଗଲା। ତାର ଭିତରେ ଏଇଟା ସାହୁ ବାବୁ ଆଣିଥିଲା ଆଇସ୍କ୍ରିମ୍। ସେ ଟାଇମ୍ରେ ମୋର ମା ଆସି ଯାଇଥିଲେ ନା, ମୋର ମା ମୁଇଁ ସବୁ ଏଇଟା ଆଇସ୍କ୍ରିମ୍ ଖାଉଥିଲି। ଆଉ ମୋର ମାକେ କହୁଛେ, ମାକେ ଦେଖାଅ, ମାକେ ଦେଖାଅ। ତ ସବୁ କହୁଛନ୍ ଆଇସ୍କ୍ରିମ୍ ଖାଇ ସାରିଲେ ନା ବୋଲୁଛନ୍ ଯେ ସେଟା ମଜା କରିକିନା ଆମେ ଟିକେ ଭିଡ଼ିଓ କରିଥିଲୁ। ତ ଦେଖନ୍, ଆପଣମାନଙ୍କୁ କହିଥିଲି ନା ଆଇସ୍କ୍ରିମ୍ ମୋର ହେବା ବୋଲିକରି, ତ ସେଟା ମୁଇଁ ଏକା ଖାଇଲି। ତାପରେ ଏଇଟା ସବୁ ରୋଷେଇ କରିଛେ, ଭାତ, ଡାଲି। ତାପରେ ଏଇଟା ଦେଖ, କଡି କେତେ ବଢ଼ିଆ ଦିଶୁନି। କିଏ କିଏ ମାନେ ଏନ୍ତା ଖରା ଦିନେ କଡି ଖାଇଲ ନା, କମେଣ୍ଟ କରବ। ଆଉ ମୋର ଜନ୍ମଦିନର ବିଶେଷ ଇ ଭିଡ଼ିଓରେ ଆସବା କି ଯେ କେ ଜାନେ, ଦେଖମା। ଆଉ ଏଇନା ହଉଛି ଭଜା ବଡ଼ି ଅଛେ, ଯେନ୍ଟା କି ଭଜା ହେଇଛେ। ତାପରେ ଏଇଟା ହଉଛି ଶାଗ, ଯେନ୍ଟା କି ଖାଲି ସାହୁ ବାବୁଙ୍କ ଲାଗି। ଆଉ ମଝିରେ ଗୋଟେ କଲ୍ ଆସିଛି ତ ସେଥିଲାଗି ଡବଲ ମତେ ଭଏସ ଓଭର ଆଉ ଥରେ ଦେବା ଲାଗି ପଡ଼ିଲା। ତ ଏଇଟା ଦେଖିପାରୁଥିବ, ସାହୁ ବାବୁଙ୍କ ଲାଗି ଭାଜି ଶାଗ ରନ୍ଧା ହେଇଛେ ବଡ଼ି ପକେଇ କରି, ଫୁଲ ବଡ଼ି। ତାରପରେ ସାଇଡ୍ରେ ଅଛି ଆମର ନନଭେଜ ରେସିପି ସବୁ। ଯେହେତୁ ମାଛ ଅଣ୍ଡା ଦେଖ ଏନ୍ତା କିନା ମୁଇଁ ଆଜି ଛାଣିଲି, ସେଦିନ ଭୁଜିଆ ବନେଇଥିଲି ମାଛ ଅଣ୍ଡାର, ଆଉ ଆଜି ଛାଣିକିନା ଖାଇଲୁ ବହୁତ ବଢ଼ିଆ ସେ। ଆଉ ବଳି ବି ଗଲା, ଏତେ ସାରା କେନ୍ ଖାଇବାରେ ବାପା, ବହୁତ ମାଛ ଅଣ୍ଡା ଖାଇଲେ ଖରା ଦିନ ପେଟ ଗରମ ହେଇଯାଏସି। ତ ତମେ ବି ଏନ୍ତା କିନା କରୁଥିବ ନା, ମାଛ ଅଣ୍ଡା ଛାଣୁଥିବ। ଆଉ ଏଇଟା ହଉଛି ମୋର ଫେଭରାଇଟ୍ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ମସ୍ତ। ଆଉ ହେଇଗଲା ଏଇଟା ସବୁ ଆମର ଖାନା। ଆଉ ଏନ୍ତା ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାବି, ଯେନ୍ଟା କି ବଡ଼ି ଚୁରା ବନାବି। ଆଉ ତମମାନଙ୍କୁ ଯଦି ସମସ୍ତଙ୍କୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ କରିବା ଲାଗି ବିଲକୁଲ ନା ଭୁଲବେ। ଦେଖନ୍ ମୋର ବଡ଼ି ଚୁରା କେତେ ବଢ଼ିଆ ସେ ହେଇଯାଇଛେ। ଆଉ ବଡ଼ି ଚୁରା ଏଇଟା ମୁଇଁ ଦେଇଛେ କାଣା କାଣା, ତ ସେଟା ଆପଣମାନେ ଦେଖି ବେଲେ କଞ୍ଚା ଲଙ୍କା, ରସୁଣ ଆଉ ଇଏ ଦେଇଛେ, ମୋର ଲୁଣ ଦେଇଛେ, ଆଉ ବସ୍ କିଛି ବି ନାଇଁ ଦି। ତ ନେକ୍ସଟ ଭିଡ଼ିଓକେ ୱେଟ୍ କରନ୍, ମୋର ବର୍ଥଡେ ସେଲିବ୍ରେସନର ଭିଡ଼ିଓ କାଲି ଆସବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।